ଗୋଟେ ସମୟର କଥା, ଓଡ଼ିଶାର କଟକ ଜିଲ୍ଲାର ଶ୍ରୀକୃଷ୍ଣପୁର ଗ୍ରାମରେ କାହ୍ନା ବୋଲି ପିଲାଟିଏ ଥିଲା।
କାହ୍ନା ଛୋଟା ବେଲୁ ଭାରି ଗେହ୍ଲା ଥିଲା ସମସ୍ତଙ୍କର। ତା ବାପା, ବୋଉ, ଜେଜା, ଜେଜେମା, ଦାଦା, ଖୁଡ଼ୀ ସମସ୍ତେ ତାକୁ ଭଲ ପାଉଥିଲେ।
ହେଲେ ସେ ଭଲ ପାଉଥିଲା କାହାକୁ? କାହାକୁ ଜାଣନ୍ତି? ଗାଈକୁ। ଗାଈ ଯେମିତି ସତେ ତାହାର ଜୀବନ। ସେ ଖାଇଲେ ଗାଈ, ପିଇଲେ ଗାଈ, ଖେଳିଲେ ଗାଈ, ଏମିତିକି ନିଦ୍ରେ ଶୋଇକି ବିଲି ବିଲେଇ ହୁଏ ଗାଈ। କେତେ ମାଡ଼ ଖାଏ ସେ ତା ବୋଉ ଠାରୁ, କେତେ ଗାଲି ଶୁଣେ ସେ ତା ଜେଜେ ମା ଠାରୁ।
ଛୋଟା ପିଲାଟିଏ, ହଁ ଆଜ୍ଞା, ଛୋଟା ପିଲାଟିଏ ସିଏ। ଛୋଟା ପିଲାମାନଙ୍କର ସାଧାରଣତଃ ପଶୁ ପକ୍ଷୀ ଜୀବ ଜନ୍ତୁ ପ୍ରତି ଆକର୍ଷଣ ଥାଏ। ସେମାନଙ୍କୁ ଗାଈ, ଛେଳି, ବାଘ, ବିଲେଇ ଗପ କହି ମା ବାପା ଖୁଆଇ ଦିଅନ୍ତି କିମ୍ବା କାନ୍ଦିଲେ ଚୁପ୍ କରାଇ ଦିଅନ୍ତି, କିନ୍ତୁ କାହ୍ନୁର କେବଳ ଗାଈ। ଗାଈ ଯେମିତି ତାହାର ସବୁକିଛି।
ବେଲେ ବେଲେ ଏମିତି ଲାଗେ ଯେମିତି ସେ ଗାଈର ପୁନର୍ଜନ୍ମ ହୋଇ ଆସିଛି ମନୀଷା ପିଲା ରୂପରେ। ହଁ ଆଜ୍ଞା, ଏମିତି ହିଁ ଲାଗେ। ଗାଈ ପ୍ରତି ଭଲ ପାଇବା ଆସିଲା କୋଉଠୁ ତାହାର ଆପଣମାନେ ଜାଣିବାକୁ ଚାହୁଁଥିବେ ନିଶ୍ଚୟ। ହଁ ଆଜ୍ଞା, କହିବି ଆପଣମାନଙ୍କୁ ନିଶ୍ଚୟ। ସାଧାରଣତଃ ଓଡ଼ିଶାର ସବୁ ସ୍ଥାନରେ ଆପଣମାନେ ଗାଈ ଦେଖିବାକୁ ପାଇବେ ଆଉ ଗାଁରେ ଆପଣମାନେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଘର ଆଗରେ ଗାଈ ବନ୍ଧା ହୋଇଥିବାର ଦେଖିବାକୁ ପାଇବେ।
କାହ୍ନୁର ଘରେ ମଧ୍ୟ ଗାଈ ଅଛି, କିନ୍ତୁ ଏ ଗାଈ ପ୍ରତି ଭଲ ପାଇବା ତାକୁ ତା ଘରୁ ଆସିନି। ଏ ଭଲ ପାଇବା ସେ ଆଣିଛି ତା ମାମୁଁ ଘରୁ। ହଁ ଆଜ୍ଞା, ତା ମାମୁଁ ଘରୁ ଆଣିଛି ସେ ଗାଈ ପ୍ରତି ଭଲ ପାଇବା।
ସେ ଦିନକର କଥା, କାହ୍ନୁ ଯାଇଥିଲା ତା ମାମୁଁ ଘର ତା ବୋଉ ସାଥିରେ। ଆପଣମାନେ ତ ଜାଣିଥିବେ, ଛୋଟା ଛୁଆ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଗଲେ ଚିହ୍ନା ଅଚିହ୍ନା ବାରନ୍ତି, କା ପାଖକୁ ଯାଆନ୍ତି ନାହିଁ। ଆଉ କାହ୍ନୁ ମଧ୍ୟ ସେଇଆ କରୁଥିଲା। ନା ସେ କାହା ପାଖକୁ ଯାଉଥିଲା, ନା କାହା ପାଖରେ ରହୁଥିଲା। ସବୁବେଳେ ଖାଲି କାନ୍ଦୁଥିଲା।
ଛୁଆଟା ସବୁବେଳେ କାନ୍ଦିବ ଆଉ ତା ମାମୁଁ ଘରେ ଅଜା ଆଈ ସମ୍ଭାଳି ହୋଇ ରହି ପାରିବେ, ସେମାନେ ତାକୁ ଚାରିଆଡ଼େ ବୁଲାନ୍ତି ଆଉ କାହ୍ନା ଟିକେ ଚୁପ୍ ହୋଇଯାଏ। ଆଉ ଏମିତି ବୁଲାଉ ବୁଲାଉ ଦିନେ କାହ୍ନୁ ଦେଖିଲା ତା ମାମୁଁ ଘର ଗାଈ ଆଉ ଗାଈର ଛୋଟା ଛୁଆକୁ। କାହ୍ନୁର ତ କାନ୍ଦା ବନ୍ଦ ଏକାଥରକେ। ଆଉ ଖୁସିରେ ହମା ହମା କହି ନାଚି ପକାଇଲା। ଆଉ ସେଦିନଠାରୁ କାହ୍ନା ପାଟିରେ ସେଇ ହମା ପଶିଛି ଯେ ସେ ଆଜି ପର୍ଯ୍ୟନ୍ତ। କେତେ ପାଟି, କେତେ ଗାଲି ଆଉ କେତେ କଥା ଶୁଣୁନି ସେ ଆମଠାରୁ। ସେ ଯାହା ହଉ ପଛେ ଛୋଟା ପିଲାଟିର ଗାଈ ପ୍ରତି ଏତେ ଭଲ ପାଇବା ଆମର ଆଜିର ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ।